ଆପଣଙ୍କ ନାଁ ଟିକେ କୁହନ୍ତୁ।
ଶିଶିର କୁମାର ସାହୁ। ଶିଶିର କୁମାର ସାହୁ।
ଘର ସାହୁ ବାବୁ କେଉଁଠି?
ସମ୍ବଲପୁର।
କ'ଣ ଅଳ୍ପ ଅଳ୍ପ କହୁଛନ୍ତି? ମୁଁ ପୁଣି ପଚାରିବି, ସମ୍ବଲପୁର କେଉଁଠି?
ସମ୍ବଲପୁରର ଧନୁପାଲି।
ଧନୁପାଲିର କେଉଁଠି?
ଭତରା।
ଭରସରାର କେଉଁଠି?
ଭତରା, ସେଇ ଜାଗା।
ସେଇଠି ରହିଲେ ଆପଣ ନା? କ'ଣ କରନ୍ତି ଆପଣ?
ମୁଁ ଜବ୍ କରୁଛି।
କେଉଁଠି?
ଏଇ ସମ୍ବଲପୁରରେ ରେଙ୍ଗାଲି ଜାଗାରେ, ରେଙ୍ଗାଲିରେ ଅବସ୍ଥାପିତ ଶ୍ୟାମ ମେଟାଲିକ୍ସରେ।
ହଁ, ଏଇଠି ରହିଲେ ଆପଣ। ଆପଣ ଟିକିଏ କହିବେ, ମୁଁ ଟିକିଏ ପଚାରିବି। ଆପଣ ସମ୍ପୂର୍ଣ୍ଣ କୁହନ୍ତିନି?
ସମ୍ପୂର୍ଣ୍ଣ ହିଁ କହୁଛି।
କୁହନ୍ତି ନା? ଆପଣ ବା ଟିକିଏ କହୁଛନ୍ତି। କେଉଁଠୁ ଆସିଲେ? ସମ୍ବଲପୁର। ସମ୍ବଲପୁର କେଉଁଠୁ? ଏଇଠୁ। ଏଇଠୁ କେଉଁଠୁ? ସେଇଠୁ। କ'ଣ କରନ୍ତି? ଚାକିରି କରେ। କେଉଁଠି କରନ୍ତି? ଏଇଠି କରେ। ଭଲ ଲାଗୁଛି ଅଧେ ଅଧେ।
ନାଇଁ, ଆପଣ ପଚାରିଲେ ମୁଁ ସେଇଆ ଆନ୍ସର।
ମୁଁ ତ ପଚାରିବି ନା, ଆପଣ ରହିଗଲେ ମୁଁ ପଚାରିବି, ଆପଣ କହିଚାଲିଲେ ମୁଁ ନୀରବ ରହିବି। ଅନୁଭୂତି ସେମିତି ଅନୁଭୂତି ଭଲ ଅଛି।
ଆଉ ଭଗବାନଙ୍କ ପାଖକୁ ଆଇଛୁ।
ସେଇ ଅନୁଭୂତି, ଭଲ ଅନୁଭୂତିଟି ଟିକେ କହି ଚାଲନ୍ତୁ।
ଆଜି ବହୁତ ଦିନରୁ ଅପେକ୍ଷା କରିଥିଲି।
ଓହୋ, ଆଜି ସେଇଟାକୁ ରଖନ୍ତୁ। ବହୁତ ଦିନରୁ ଅପେକ୍ଷା କରିଥିଲେ, ଆଜି ଆସିଛନ୍ତି। ଏଇଟା ବିଲକୁଲ ଶୁଣିଲା ବେଳକୁ ଭାରି କଷ୍ଟ ଲାଗୁଛି।
ନାଇଁ, ଆମକୁ ସେ ଜଗନ୍ନାଥ ହିଁ ଡାକିବେ ନା।
ଆପଣଙ୍କର ଯେଉଁ ଜଗନ୍ନାଥକୁ ନେଇ ଆସିଛନ୍ତି, ସମ୍ପର୍କଟା ଆଜି ନୁହଁ,
ବହୁତ
ବହୁତ ଦିନର ଗୋଟେ ଅନୁଭୂତି। କ'ଣ ହେଇଥିବ, ଛାତ୍ର ଅବସ୍ଥାରୁ ହେଉ କିମ୍ବା ଚାକିରି କ୍ଷେତ୍ରରେ ହେଉ କିମ୍ବା ପରିବାର ଭିତରେ କ'ଣ ଗୋଟେ ଏମିତି ଦିନ ଥିବ ଯେଉଁଠିକି ଆପଣ ଜଗନ୍ନାଥଙ୍କ ଛଡ଼ା ଆଉ ଏ ଉଦ୍ଧାର କେହି କରିବେନି, ଏ ଭାବନା ଅଛି। ସେ ଗୋଟେ ଦିନ ଘଟଣା କହିଲେ।
ନାଇଁ, ଛାତ୍ର ଜୀବନରେ ପଢ଼ିଲା ଟାଇମ୍ରେ ଯେ ଆସିବି ଆସିବି ବୋଲି ବହୁତ ଦିନରୁ ଭାବୁଥିଲି, କିନ୍ତୁ ସେଇ ଟାଇମ୍ରେ ହେଲାନି। କିନ୍ତୁ ଆସିଲି, ତାଙ୍କ ଡୋରି ଲାଗିଲା, ଆସିଲି। ଆଉ ଭଲ ଲାଗିଲା ଆସିକି, ମନ ଶାନ୍ତ ହେଲା, ଭଲ ଲାଗିଲା। ଯେଉଁ ଆଶା କରିଥିଲି ଦେଖିବା ପାଇଁ, ମୁଁ ବହୁତ ଖୁସି ଲାଗିଲା ଆସିକି। ଆଉ ଆଜି ପୁଣି ଥରେ ଆସିଛି ସେଇ ଜଗନ୍ନାଥଙ୍କ ପାଖକୁ।
ଆଜି ଆସିଛ, ଖୁସି ରହି?
ଖୁସି ଅଛି ମୁଁ।
ଆଉ ଗୋଟେ ଅନୁଭୂତି କହୁନାହାନ୍ତି ନା ନାହିଁ?
ଅନୁଭୂତି କିଛି ଏମିତି ନାହିଁ।
ସିଏ କାହିଁ ଆମେ ଜାଣିଥିଲେ ଆଉ ଆପଣ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ଟାଇମ୍ ମିଳିଲେ ଦେଖେ। ଏମିତି ପ୍ରତିଦିନ ତ ମୁଁ କହିବିନି ନା ଆସିକି ମିଛ କହିବି।
ମୋବାଇଲ?
ଯେତେବେଳେ ଟାଇମ୍ ମିଳିଲେ ମୁଁ ସେତେବେଳେ।
ହଉ, ଦେଖନ୍ତୁ ଟିକେ ଟିକେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।